ଗୋଟିଏ ଓଭରରେ 48 ରନ୍ କରି ଇତିହାସ ରଚିଲେ ଏହି ଖେଳାଳି। ନମସ୍କାର, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଜାଣିଲେ ବିଶ୍ୱାସ ହେବନି, 6 ବଲରେ 48 ରନ୍, 7ଟି ଛକା ମାରି ଇତିହାସ ରଚିଲେ ଏହି 21 ବର୍ଷୀୟ ଯୁବ ବ୍ୟାଟ୍ସମ୍ୟାନ୍, ଯାହାଙ୍କୁ କି ଆଇପିଏଲ୍ରେ ଏ ବର୍ଷ କିଣାଯାଇ ନାହିଁ। ହଁ ଆଜ୍ଞା, ମୁଁ ଯେଉଁ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବାକୁ ଚାହୁଁଛି, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଏହି ଖବରଟିକୁ ଦେଖନ୍ତୁ ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ରିକେଟ ମଇଦାନରେ ଯେତେବେଳେ ଗୋଟିଏ ଓଭରରେ କ'ଣ ହୋଇପାରେ ବିଷୟରେ ଆଲୋଚନା ହୁଏ, ସେତେବେଳେ ଯୁବ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ସେଦିକୁଲା ଅଟଲଙ୍କ ନାମ ନିଶ୍ଚିତ ଭାବରେ ଉଠାଯିବ। ମାତ୍ର 21 ବର୍ଷ ବୟସରେ ଅଟଳ ଏପରି ଏକ ସଫଳତା ହାସଲ କରିଥିଲେ, ଯାହା 2 ବର୍ଷ ପରେ ମଧ୍ୟ ଏକ ଅତୁଟ ରେକର୍ଡ଼ ହୋଇ ରହିଛି। ହଁ ଆଜ୍ଞା, ଗୋଟିଏ ଓଭରରେ 48 ରନ୍ ସ୍କୋର କରିବା ଏବଂ 7ଟି ଛକା ମାରିବା ଏପର୍ଯ୍ୟନ୍ତ କ୍ରିକେଟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥାଏ, ଯେତେବେଳେ 6 ବଲରେ ମ୍ୟାଚ୍ ଚିତ୍ର ବଦଳି ଯାଇଥିଲା। ସାହିନ ହଣ୍ଟର୍ସ ଏବଂ ଆବାସିନୀ ଡିଫେଣ୍ଡର୍ସ ମଧ୍ୟରେ କାବୁଲ ପ୍ରିମିୟର ଲିଗ୍ର ମ୍ୟାଚ୍ ସମୟରେ ଏହି ଐତିହାସିକ ମୁହୂର୍ତ୍ତଟି ଘଟିଥିଲା। 19ତମ ଓଭର ସୁଦ୍ଧା ସାହିନ ହଣ୍ଟର୍ସ ଏକ ବିପଦପୂର୍ଣ୍ଣ ସ୍ଥିତିରେ ଥିଲା। ସେମାନେ 6 ୱିକେଟରେ 158 ରନ୍ କରିଥିଲେ ଏବଂ ଚାପ ସ୍ପଷ୍ଟ ଥିଲା। ଅଧିନାୟକ ସେଦିକୁଲା ଅଟଲ କ୍ରିଜ୍ରେ ସ୍ଥିର ରହିଥିଲେ, କିନ୍ତୁ ମ୍ୟାଚ୍ ଏପର୍ଯ୍ୟନ୍ତ ଟାଇ ହୋଇଥିବା ପରି ମନେ ହେଉଥିଲା। ଏହି ଓଭରରେ ବାମହାତୀ ସ୍ପିନର ଆମିର ଜାଜାଇ ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ବଲ୍ଟି ନୋ ବଲ୍ ଥିଲା ଏବଂ ଅଟଳ ଏହାକୁ ସିଧା ଷ୍ଟାଣ୍ଡସ୍ ଭିତରକୁ ପଠାଇ ଦେଇଥିଲେ। ଏହାପରେ ବୋଲର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥିଲେ। ୱାଇଡ୍, ଫ୍ରି ହିଟ୍ ଏବଂ ତାପରେ ଉଚ୍ଚ ଛକା ମାରିଲେ। 48 ରନ୍ ଓଭର ଏବଂ ରେକର୍ଡର ବର୍ଷା। ସେଇ ଗୋଟିଏ ଓଭରରେ ମୋଟ 48 ରନ୍ ହୋଇଥିଲା। ଅଟଳ 7ଟି ଛକା ମାରିଥିଲେ ଏବଂ ମାତ୍ର 48 ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ। ଏହା ଯେକୌଣସି ସ୍ୱୀକୃତିପ୍ରାପ୍ତ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଓଭରରେ ସର୍ବାଧିକ ରନ୍ କରିବାର ବିଶ୍ୱ ରେକର୍ଡ ସୃଷ୍ଟି ହୋଇଥିଲା। ଅମୀର ଜାଜାଇଙ୍କ ପାଇଁ ଏହି ଓଭର ଏକ ଦୁଃସ୍ୱପ୍ନଠାରୁ କମ୍ ନଥିଲା। ସେ ତାଙ୍କର 4 ଓଭରରେ 80 ରନ୍ ମାନେ 79 ରନ୍ ବ୍ୟୟ କରିଥିଲେ। ଅଟଳଙ୍କ ଦମଦାର ବ୍ୟାଟିଂ ବଳରେ ସାହିନ ହଣ୍ଟର୍ସ 6 ୱିକେଟରେ 213 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଆବାସିନୀ ଡିଫେଣ୍ଡର୍ସ ଚାପରେ ଭାଙ୍ଗି ପଡ଼ିଥିଲେ ଏବଂ ମାତ୍ର 121 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ହଣ୍ଟର୍ସ 92 ରନ୍ର ମ୍ୟାଚ୍ ଜିତିଥିଲା। ତେବେ ଏହି ମ୍ୟାଚ୍ରେ ଅଟଲ 56 ବଲରେ ଅପରାଜିତ 118 ରନ୍ କରିଥିଲେ। ତାଙ୍କ ଇନିଂସରେ 7ଟି ଚୌକା ଏବଂ 10ଟି ଛକା ସାମିଲ ଥିଲା। କାବୁଲ ନିକଟସ୍ଥ ଲୋଗାରର ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ 2023-24 ମସିହାରେ ଆଫଗାନିସ୍ତାନ ପାଇଁ ତିନୋଟି ଫର୍ମାଟରେ ଡେବ୍ୟୁ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଟେଷ୍ଟ, ଦିନିକିଆ ଏବଂ ଟି-20 ଆନ୍ତର୍ଜାତୀୟ ଖେଳିଛନ୍ତି ଏବଂ ସୀମିତ ଓଭର କ୍ରିକେଟରେ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଦ୍ୱାରା ନିଜକୁ ପ୍ରତିଷ୍ଠିତ କରିଛନ୍ତି।